ଅଯୋଧ୍ୟାକୁ ମର୍ଯାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଆସୁଛନ୍ତି। ଏଥିପାଇଁ ବାନରସେନା ଆସିଛନ୍ତି ଗାଁ ଗାଁ ବୁଲି ନିମନ୍ତ୍ରଣ ଦେବାକୁ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବାନର ବେଶଠାରୁ ଆରମ୍ଭ କରି ଶବର ଓ ସୀତା ମାଙ୍କ ସହ ପ୍ରଭୁ ରାମଚନ୍ଦ୍ରଙ୍କ ବେଶ ଧରି କିଛି କୁନି କୁନି ପିଲା ଗାଁ ଗାଁ ବୁଲୁଛନ୍ତି। ନିଆରା ଢଙ୍ଗରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ ବଣ୍ଟନ କରି ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ଆଗମନରେ ସ୍ୱାଗତ କରିବା ପାଇଁ। କେବଳ ସେତିକି ନୁହେଁ, ଗୀତ ଗାଇ ଜୟ ଶ୍ରୀରାମ ନାରା ଦେଇ ପରିବେଶକୁ ଆଧ୍ୟାତ୍ମିକ କରିଦେଉଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ବୌଦିଆପଡ଼ା ଶ୍ରୀ ରାମଲୀଳା ସାଂସ୍କୃତିକ ଉନ୍ନୟନ ପରିଷଦ ସଦସ୍ୟ ଏଭଳି ଭାବେ ନିଆରା ନିମନ୍ତ୍ରଣ କରିଛନ୍ତି। କମିଟି ପକ୍ଷରୁ ନାମ ସଂକୀର୍ତ୍ତନ ସହ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ଗାଁ ଗାଁ ବୁଲି ବଣ୍ଟନ କରିଥିଲେ। ଗ୍ରାମବାସୀ ମଧ୍ୟ ପ୍ରତ୍ୟେକଙ୍କ ଘର ସମ୍ମୁଖରେ କଳସ ସ୍ଥାପନା କରିଥିଲେ। ଏହା ସହିତ ରାମଭକ୍ତ ହନୁମାନ ପ୍ରତ୍ୟେକ ଘରେ ବୁଲି ବୁଲି ବାର୍ତ୍ତା ଦେଉଥିବାର ଦେଖିବାକୁ ମିଳିଛି। ରାମ ଭଗବାନଙ୍କ ଭକ୍ତଙ୍କ ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି ରାମ ଭକ୍ତ।
ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅଯୋଧ୍ୟାରୁ ଅକ୍ଷତ ଚାଉଳ ଆସିଥିବାରୁ ଆଜି ବାଉଁଶୁଣୀ ବୌଦିଆପଡ଼ାର ସମସ୍ତ ଗ୍ରାମବାସୀ ନରନାରୀ ଆବାଳ ବୃଦ୍ଧ ବନିତା ସହିତ ପ୍ରତି ଘରେ ଆମେ ବଣ୍ଟନ କରି ନିଜକୁ ଅଯୋଧ୍ୟା ମନେ କରୁଛୁ। ଆଜି ଯେଉଁ ପବିତ୍ରର ଦିନ, ସେହି ଚାଉଳକୁ, ଅକ୍ଷତ ଚାଉଳକୁ ଆମେ ଆସନ୍ତା 22 ତାରିଖରେ ତାକୁ ନିଜ ନିଜର ସ୍ନେହ ସହାନୁଭୂତିରେ ଭୋଗ ପ୍ରସାଦ ରାନ୍ଧି ତାକୁ ଆମେ ଭୋଜନ କରିବୁ।
ଆଜି ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ନିମନ୍ତ୍ରଣ ପତ୍ରକୁ ଆମେ ଆମ ବାଉଁଶୁଣୀ ବୌଦିଆପଡ଼ାରେ ଗୋଟେ ନିଆରା ଢଙ୍ଗରେ ବଣ୍ଟନ କରିଥିଲୁ। ହନୁମାନ ବେଶରେ, ଶବର ବେଶରେ, ମା ସୀତା ବେଶରେ ଆଉ ଗ୍ରାମବାସୀମାନେ ସଂକୀର୍ତ୍ତନ ମାଧ୍ୟମରେ ଘରକୁ ଘର ବୁଲି ପ୍ରତ୍ୟେକ ଘରେ କୁମ୍ଭ କଳସ ଡାଳି ସେମାନେ ଅପେକ୍ଷା କରିଥିଲେ। ସେମାନଙ୍କୁ ଆମେ ଆନନ୍ଦ ସହକାରେ ଅକ୍ଷତ ଚାଉଳ ଆଉ ନିମନ୍ତ୍ରଣ ପତ୍ର ଦେଇ ତାଙ୍କୁ କହିଲୁ, ଆସନ୍ତା 22 ତାରିଖ ଦିନ ଆମ ବୌଦିଆପଡ଼ା ରାମଲୀଳା ମଣ୍ଡପରେ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଏଣୁ ସମସ୍ତେ ସହଯୋଗ କରି ସେଠାରେ ଆନନ୍ଦର ସହିତ ଭୋଜିର ଆୟୋଜନ କରିଅଛୁ।
ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।